ବର୍ଷକୁ 10,000, 5 ବର୍ଷରେ 50,000, ତାହା ପୁଣି ବର୍ଷକୁ ଦୁଇଟି କିସ୍ତିରେ, ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ଆଉ ଗୋଟେ ଦିନ ଅନ୍ତର୍ଜାତୀୟ ମହିଳା ଦିବସ ଦିନ। ଏହି ଦୁଇଟି ଦିନରେ 5-5 ହଜାର ଲେଖାଏ ବର୍ଷକୁ 10,000 ଯିବ ମହିଳାଙ୍କ ଆକାଉଣ୍ଟକୁ। ଆଉ ମୋଟ 5 ବର୍ଷରେ 50,000 ସୁଭଦ୍ରା ଯୋଜନାରେ ପାଇବେ ମହିଳାମାନେ। ଏମିତି କିଛି ଘୋଷଣା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିଛି, ସେତେବେଳେ ଏମିତି ଏକ ବଡ଼ କଥା ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଯାଉଛୁ ଯେ ସୁଭଦ୍ରା ଯୋଜନାର ନିୟମାବଳୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାର ନିୟମାବଳୀକୁ କ୍ୟାବିନେଟ୍ରେ ଅନୁମୋଦନ ନେଇ ଘୋଷଣା କରାଯାଇଛି। 21 ବର୍ଷରୁ ଯେଉଁମାନଙ୍କ ବୟସ ଅଧିକ ହେଇଥିବ ଏବଂ 60 ବର୍ଷରୁ ଯେଉଁମାନଙ୍କ ବୟସ କମ୍ ରହିଥିବ, ଏହି ବୟସ ଅର୍ଥାତ୍ 21ରୁ 60 ବର୍ଷ ବୟସର ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଯାଇପାରିବ। 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭବାନ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ନିର୍ବାଚନ ସମୟରେ, ନିର୍ବାଚନ ଯୁଦ୍ଧରେ, ନିର୍ବାଚନ ବୈତରଣୀରେ ପାରି ହେବା ପାଇଁ, ସରକାର ଗଢ଼ିବା ପାଇଁ ଯେଉଁ ଇସ୍ତାହାର ବିଜେପି ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ରଖାଯାଇଥିଲା, ସେଠାରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ସହାୟତା ଦେବା ପାଇଁ ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି। ଆଉ ସରକାର ଗଢ଼ିବା ପରେ ଭାରତୀୟ ଜନତା ପାର୍ଟିର ସେହି 50,000 ଟଙ୍କା ବା ସୁଭଦ୍ରା ଯୋଜନାଙ୍କ ଉପରେ ଥିଲା ସମସ୍ତଙ୍କ ନଜର, ଯାହା ବର୍ତ୍ତମାନ ସେହି ଯୋଜନାର ଏସ୍ଓପି ଜାରି କରାଯାଇଛି। କହି ରଖିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ଆଜି ଘୋଷଣା କରିଛନ୍ତି କି 22 ତାରିଖ, ଅଗଷ୍ଟ 22 ତାରିଖ 2024 ଲୋକସଭା ଭବନରେ ଆୟୋଜିତ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ହୋଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଟଙ୍କା ଲେଖାଏ। 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ପୁରା 50,000 ଟଙ୍କା ଯାଇଥିବ। ଆଉ ସୁଭଦ୍ରା ଡେବିଟ୍ କାର୍ଡ଼ ମାଧ୍ୟମରେ ଏହି ଟଙ୍କା ମିଳିବ। ଏଥିପାଇଁ କଲ୍ ସେଣ୍ଟର ମଧ୍ୟ ଖୋଲାଯିବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ଆବେଦନ କରି ହିତାଧିକାରୀମାନେ ଏହି ଟଙ୍କା ପାଇପାରିବେ।